ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପାଇଁ ହାତ ଖୋଲିଦେଲେ ସରକାର। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା। ସହର ପରି ଗାଁରେ ଆସେଟ୍ ତିଆରି କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଆଣିଛନ୍ତି ଗ୍ରାମୀଣ ସମ୍ପଦ ନାଁରେ ନୂଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ନିର୍ମାଣ କରାଯିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକ୍ରମ ଯେମିତିକି BGBO, CFSC, SFC, CSR, DMF, MLA LAD ଏବଂ ଅନେକ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଅଧୀନରେ ଆସୁଥିବା ଅର୍ଥକୁ ମିଶାଇ ମିଳିତ ଭାବରେ ମିଶାଇ ଗ୍ରାମୀଣ ଆସେଟ୍ ତିଆରି କରାଯିବ। ଆଦର୍ଶ ଖେଳ ପଡ଼ିଆ 65,75,000, କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ, ପୋଖରୀ ଏବଂ ଜଳାଶୟ ପାଇଁ 34 ଲକ୍ଷ, ଶ୍ମଶାନ ପାଇଁ 22 ଲକ୍ଷ, ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ, ହାଟ ପାଇଁ 16,50,000 ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଛନ୍ତି।
ଏକ ଆଦର୍ଶ ଖେଳ ପଡ଼ିଆ ହେବ, ଆଦର୍ଶ କଲ୍ୟାଣ ମଣ୍ଡପ ହେବ, ଆଦର୍ଶ ପୋଖରୀ ହେବ, ଆଦର୍ଶ ଶ୍ମଶାନ ହେବ, ଆଦର୍ଶ ଗ୍ରାମୀଣ ପାର୍କ ହେବ, ଆଦର୍ଶ ଗ୍ରାମୀଣ ହାଟ ସହ ସଙ୍ଗେ ସଙ୍ଗେ ପର୍ଯ୍ୟାବରଣ ପାଇଁ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏପରି ଭାବରେ ଯେଉଁ ଆମେ ଗୋଷ୍ଠୀ ସମ୍ପଦର ଯୋଜନା, ଡିଜାଇନ, ମୂଲ୍ୟାଙ୍କନ, କାର୍ଯ୍ୟାନ୍ୱୟନ, ଗୁଣବତ୍ତା ଏବଂ କେବେ ସମ୍ପୂର୍ଣ୍ଣ ହେବ ଏ ପ୍ରକାର ନିର୍ଣ୍ଣୟ ନେଇ ଏକ SOP ଆମେ ପଞ୍ଚାୟତ ସ୍ତରକୁ, ପଞ୍ଚାୟତ ସମିତି ସ୍ତରକୁ, ଜିଲ୍ଲା ପରିଷଦ ସ୍ତରକୁ, GPDP, ଆମର ZPDP ଏବଂ ଯେଉଁଟା ଉନ୍ନତିମୂଳକ କାମକୁ ଗ୍ରାମ ସଭାର ଆଧାରରେ ଏ ମୂଲ୍ୟାଙ୍କନ କରିବାର ବ୍ୟବସ୍ଥା ଆମେ ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଜେଶ ମଲ୍ଲିକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରତି ପଞ୍ଚାୟତକୁ 3 କୋଟି ଟଙ୍କା ଦିଆଯିବ ଏବଂ ଏସଓପି ପ୍ରସ୍ତୁତ କରୁଛନ୍ତି ସରକାର। କେଉଁ ଆଧାରରେ କେଉଁ ପଞ୍ଚାୟତକୁ କେତେ ଟଙ୍କା ଦିଆଯିବ ଏବଂ କ'ଣ ସୂଚନା ରହିଛି?
ଦେଖନ୍ତୁ, ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଘୋଷଣା, ଆଗକୁ ହୁଏତ ଇଏ କାର୍ଯ୍ୟକାରୀ ହେବ। ଗ୍ରାମୀଣ ସମ୍ପଦ ନାଁରେ ଏ ଯୋଜନା ରାଜ୍ୟ ସରକାର ହାତକୁ ନେଉଛନ୍ତି। ପୂର୍ବରୁ ମଧ୍ୟ ଗାଁ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ରହିଥିଲା। ଏବେ ନିକଟରେ ଦେଖିବେ, ନୂଆ ସରକାର ଆସିଲା ପରେ, ପୂର୍ବରୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା ପୂର୍ବ ଗଭର୍ଣ୍ଣମେଣ୍ଟରେ, ନୂଆ ସରକାର ଆସିଲା ପରେ ବିକଶିତ ଗାଁ ବିକଶିତ ଓଡ଼ିଶା ମଧ୍ୟ କରିଥିଲେ। କିନ୍ତୁ ୟାର ଭିତରେ ଅନେକ କ୍ଷେତ୍ରରୁ ଯେଉଁ ଅନୁଦାନ ଆସୁଥିଲା, ସେ DMF କଥା କୁହନ୍ତୁ, CSR ଫଣ୍ଡରୁ ମଧ୍ୟ ଆସୁଥିଲା, ଷ୍ଟେଟ୍ ଫିନାନ୍ସ କମିଶନ କଥା କୁହନ୍ତୁ, CFCରୁ ଆସୁଥିଲା, ଏଭଳି ଅନେକ କ୍ଷେତ୍ରରୁ ମଧ୍ୟ ଅନେକ ଅନୁଦାନ ମଧ୍ୟ ମିଳୁଥିଲା ଗାଁ ପାଇଁ। ୟାର ଭିତରେ VB Ramji ମଧ୍ୟ ଯୋଜନା ମଧ୍ୟ ଲାଗୁ ମଧ୍ୟ ହୋଇଛି। କିନ୍ତୁ ୟାର ଭିତରେ ସବୁ ଯୋଜନାକୁ ମିଶାଇ ରାଜ୍ୟ ସରକାର ଗୋଟେ ସମ୍ମିଳିତ ଭାବେ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି ଗ୍ରାମୀଣ ସମ୍ପଦ ନାଁରେ। ଆଉ ଏ ଯୋଜନା ଅଧୀନରେ ଗାଁରେ ନୂଆ ଆସେଟ୍ ତିଆରି କରାଯିବ, ନୂଆ ଭିତ୍ତିଭୂମି ମଧ୍ୟ ନିର୍ମାଣ କରାଯିବ। ଯେଉଁ ଭିତ୍ତିଭୂମି ଗୁଡ଼ିକ ରହିଛି ଏବଂ ଦେଖିବେ ବିଭିନ୍ନ କ୍ଷେତ୍ରରୁ ଯେତେବେଳେ ବିଭିନ୍ନ ଯୋଜନା ପାଇଁ ମଧ୍ୟ ଅନୁଦାନ ଆସୁଥିଲା, ଛୋଟ ଛୋଟ ସ୍କିମ୍ ଗୁଡ଼ିକ ସରକାର ହାତକୁ ନେଉଥିଲେ। ଆପଣ ଦେଖିବେ ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶାରେ 50 ଲକ୍ଷ ଟଙ୍କା ମାତ୍ର ମିଳୁଥିଲା, ତେଣୁ ଛୋଟ ଛୋଟ ପ୍ରକଳ୍ପ ଗୁଡ଼ିକ ହାତକୁ ନିଆଯାଉଥିଲା। ଆଉ ରାଜ୍ୟ ସରକାର ଏଇଟା ବ୍ୟବସ୍ଥା କରୁଛନ୍ତି, ସବୁ ଯୋଜନାକୁ ମିଶାଇ ଯେଉଁ ଯେଉଁ ଅନୁଦାନ ମଧ୍ୟ ଆସୁଛି ବିଭିନ୍ନ କ୍ଷେତ୍ରରୁ, ତାକୁ ମିଶାଇ ଗୋଟେ ବୃହତ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯିବ। ବିଶେଷ କରି ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ନିହାତି ମଧ୍ୟ ଜରୁରୀ, ଆପଣ ଦେଖିବେ ଆଦର୍ଶ ଖେଳ ପଡ଼ିଆ ମଧ୍ୟ କୁହାଯାଉଛି, ଯାହା ଆନୁମାନିକ ବର୍ତ୍ତମାନ ସରକାର ଏଷ୍ଟିମେଟ୍ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ SOP ଆସିବ, ପୁରା ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେବ। ଇଏ ଯେଉଁ ହିସାବ କୁହାଯାଉଛି ସରକାରଙ୍କ ଆନୁମାନିକ ହିସାବ। ଆଜି ମଧ୍ୟ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରବି ନାୟକ ମଧ୍ୟ ସୂଚନା ଦେଉଥିଲେ ଯେ କି ଆଦର୍ଶ ଖେଳ ପଡ଼ିଆ ପାଇଁ କୁହାଯାଉଛି 65,75,000 ଟଙ୍କା, ଆଦର୍ଶ କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ ଟଙ୍କା, ଆଦର୍ଶ ପୋଖରୀ ଓ ଜଳାଶୟ ନିର୍ମାଣ ପାଇଁ 34 ଲକ୍ଷ ଟଙ୍କା, ଆଦର୍ଶ ଶ୍ମଶାନ ପାଇଁ 22 ଲକ୍ଷ ଟଙ୍କା, ଆଦର୍ଶ ଗ୍ରାମୀଣ ପାର୍କ ପାଇଁ 20।
ଲକ୍ଷ ଟଙ୍କା ଆଉ ଆଦର୍ଶ ହାଟ ପାଇଁ 16 ଲକ୍ଷ ଟଙ୍କା ଏବଂ ଦେଖିବେ ବୃକ୍ଷରୋପଣ ମଧ୍ୟ ଏ ଅଧୀନରେ ମଧ୍ୟ ରହିଛି। ଅର୍ଥାତ୍ ଏ ଯେଉଁ କୁହାଯାଉଛି, ଏହାର ବର୍ତ୍ତମାନ ସହରାଞ୍ଚଳରେ ଯେଉଁ ଯେଉଁ ଭିତ୍ତିଭୂମି ରହିଛି, ବିଶେଷ କରି ଦେଖିବେ ଏନ୍ଏସି କଥା କୁହନ୍ତୁ, ମ୍ୟୁନିସିପାଲିଟିରେ ଦେଖିବେ ବିଭିନ୍ନ ସରକାର ମଧ୍ୟ ବିଭିନ୍ନ ଭିତ୍ତିଭୂମି ହାତକୁ ନେଇଛନ୍ତି, ଠିକ୍ ଗ୍ରାମାଞ୍ଚଳରେ ମଧ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଥିପାଇଁ ଯେହେତୁ ଅନେକ ଅର୍ଥର ଆବଶ୍ୟକତା ରହିଛି, ତେଣୁ ସବୁ ଯୋଜନାକୁ ସବୁ ଅନୁଦାନକୁ ମିଶାଇ ଗୋଟେ ସମ୍ମିଳିତ ଭାବେ ରାଜ୍ୟ ସରକାର ନୂଆ ଯୋଜନା କରୁଛନ୍ତି। ଆଉ ଯାହା ମଧ୍ୟ କୁହାଯାଉଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ୟାର ଭିତରେ ସରକାର ମଧ୍ୟ ଗାଁ ପାଇଁ ଏକ ପ୍ରକାର ହାତ ଖୋଲି ଦେଇଛନ୍ତି ବୋଲି ମଧ୍ୟ କୁହାଯିବ। ପୂର୍ବରୁ ଆପଣ ଦେଖନ୍ତୁ, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରାମୀଣ ଅର୍ଥନୀତି କଥା କହୁଥିଲେ। ଗ୍ରାମୀଣ ଅର୍ଥନୀତି ସରକାରଙ୍କର ଗୋଟେ ଫୋକସ୍ ରହିଛି, କିଭଳି ଗାଁରେ ଲୋକଙ୍କ ରୋଜଗାର ବଢ଼ିବ, କୃଷକଙ୍କ ରୋଜଗାର ବଢ଼ିବ। ଆଉ ଆଜିର ଘୋଷଣା ପରେ ସ୍ପଷ୍ଟ ଲାଗୁଛି ଯେ ଗାଁର ଭିତ୍ତିଭୂମିକୁ ମଧ୍ୟ ସରକାର ଫୋକସ୍ କରୁଛନ୍ତି। ଆଗାମୀ ସମୟରେ ଏଇ ଯେଉଁ ସରକାର ଯେଉଁ ଚିତ୍ର ଦେଖାଉଛନ୍ତି ବା ଯାହା କିଛି ବର୍ତ୍ତମାନ ସରକାର ଅନୁମାନ କରୁଛନ୍ତି, ଯଦି ଆଗକୁ ଇଏ କାର୍ଯ୍ୟକାରୀ ହେଉଛି, ଗୋଟେ ଗାଁର ରୂପରେଖ ମଧ୍ୟ ବଦଳିଯିବ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆହୁରି ମଧ୍ୟ ବର୍ଷକରୁ କମ୍ ସମୟ ରହିଛି, ୟାର ଭିତରେ ପଞ୍ଚାୟତ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ତା ପୂର୍ବରୁ ମଧ୍ୟ ଗୋଟେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହେଲାଣି। ତା ଭିତରେ କୁହାଯାଉଛି ସରକାର ମଧ୍ୟ ବର୍ତ୍ତମାନ ଗାଁ ମୁହାଁ ମଧ୍ୟ ହୋଇଛନ୍ତି। ନିକଟ ଅତୀତରେ ଆପଣ 3-4ଟି କ୍ୟାବିନେଟ୍ର ମଧ୍ୟ ଉଦାହରଣ ନେଇପାରିବେ। ଅନେକ ଗୁଡ଼ିଏ ଏଜେଣ୍ଡା ସବୁ ରହିଛି ଗାଁର ବିକାଶ ସମ୍ପର୍କିତ, ଜଳସେଚନ ସମ୍ପର୍କିତ, କୃଷି ଚାଷ ସମ୍ପର୍କିତ। ଏଭଳି କୁହାଯାଉଛି ଯାହା ମଧ୍ୟ ଗାଁ ଉପରେ ଏକ ପ୍ରକାର ଗୋଟେ ସରକାରଙ୍କର ମଧ୍ୟ ଫୋକସ୍ ରହିଛି। ଯେଉଁ ମନ୍ତ୍ରୀମାନେ ଥିଲେ ଗାଁକୁ ମଧ୍ୟ ବୁଲୁଛନ୍ତି, ବିଭିନ୍ନ ଗ୍ରିଭାନ୍ସ ମଧ୍ୟ ଆସୁଛି। ସେଇ ଆଧାରରେ ହୁଏତ ସରକାର ଏଭଳି କିଛି ଯୋଜନା ମଧ୍ୟ ହାତକୁ ନେଉଛନ୍ତି। ଯେହେତୁ ପୂର୍ବରୁ ଅନେକ ଯୋଜନା ଥିଲେ ମଧ୍ୟ କମ୍ ପଇସା ରହୁଥିଲା, ଯାହାଦ୍ୱାରା ମଧ୍ୟ ଛୋଟ ଛୋଟ ପ୍ରକଳ୍ପ ମଧ୍ୟ ସରକାର ହାତକୁ ନେଇପାରୁଥିଲେ। ଖେଳ ପଡ଼ିଆ କୁହନ୍ତୁ, ତା ମଧ୍ୟ ପୂର୍ବରୁ ବ୍ୟବସ୍ଥା ଥିଲା, ଶ୍ମଶାନ କଥା କୁହନ୍ତୁ, ହାଟ କଥା କୁହନ୍ତୁ, ଏଭଳି କିଛି ବ୍ୟବସ୍ଥା ଥିଲା। କିନ୍ତୁ ସରକାର ଯେତେ ସବୁ ଯୋଜନାକୁ ମିଶାଇ ଗୋଟେ ବଡ଼ ଆମାଉଣ୍ଟ ମଧ୍ୟ ଦେବେ, ତେଣୁ ଗୋଟେ ବୃହତ ପ୍ରକଳ୍ପ ମଧ୍ୟ ହୋଇପାରିବ। ତେଣୁ ବର୍ତ୍ତମାନ କୁହାଯାଉଛି ଏଷ୍ଟିମେସନ୍ ଯେ 1.5 କୋଟିରୁ 2 କୋଟି ଟଙ୍କା ମଧ୍ୟ ପ୍ରତି ପଞ୍ଚାୟତକୁ ମିଳିବ। ଆଉ ସେ ଯେଉଁ ଆପଣ ଯେଉଁ କହୁଥିଲେ କେଉଁ ଗାଁ, କାରଣ ପଞ୍ଚାୟତରେ ତ ଅନେକ ଗାଁ ରହିଛି, ୟା ପାଇଁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମ ସଭାର ମଧ୍ୟ ଆୟୋଜନ ମଧ୍ୟ କରାଯିବ। ପ୍ରାରମ୍ଭିକ ଭାବେ କେଉଁ ଗାଁକୁ ଫୋକସ୍ କରାଯିବ, ହୁଏତ ଜନସଂଖ୍ୟା ଆଧାରରେ କୁହାଯାଉ କିମ୍ବା ସରକାରଙ୍କ ଗୋଟେ ଗୋଟେ କ୍ରାଇଟେରିଆ ମଧ୍ୟ ରଖିପାରନ୍ତି। ଏକଥା ମଧ୍ୟ କୁହାଯାଇଛି। ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ଯୋଜନା ଲାଗୁ ହେବ, ଯଦି ଗୋଟିଏ ଗାଁକୁ ଦେଖିବେ ପୋଖରୀ ପାଇଁ ଅନୁଦାନ ଦିଆଯାଉଛି, ଅନ୍ୟ ଏକ ଗାଁକୁ ମଧ୍ୟ ଦେଖିବେ ହାଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେଇଭଳି ଦେଖିବେ ପର୍ଯ୍ୟାୟକ୍ରମେ ପ୍ରତି ବର୍ଷକୁ ବର୍ଷ ଏଭଳି ଆଡ୍ ହେବ, ପ୍ରତି ଗାଁ ଯେଭଳି ଏଥିରେ ସାମିଲ ହୋଇସାରିଥିବ।
ନିହାତି ଗ୍ରାମର ବିକାଶ ହେଲେ ସମଗ୍ର ବିକାଶ ହେବ ଏବଂ ଗ୍ରାମୀଣ ପରିବାର ମଧ୍ୟ ବିକଶିତ ହେଲେ ସହରର ପରିବାର ମଧ୍ୟ ବିକଶିତ ହେବ, ଅର୍ଥ ସର୍ବାଙ୍ଗୀନ ଉନ୍ନତି ମଧ୍ୟ ହୋଇପାରିବ, ଏକଥା ସମସ୍ତେ ଜାଣନ୍ତି। ସେହି ଆଧାରରେ ଆଦର୍ଶ ଗାଁ ସହିତ ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ ପଞ୍ଚାୟତ ଏସବୁ ଗଠନ କରାଯାଇ ଅଧିକ ଟଙ୍କା ମଧ୍ୟ ବିନିଯୋଗ କରାଯିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।